ଭାରତ ପାଇଁ ଆସିଲା ଖୁସି ଖବର, ୱାର୍ଣ୍ଣର ନେବେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ। ଅଷ୍ଟ୍ରେଲିଆର ବିସ୍ଫୋରକ ଓପନିଂ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ଆସନ୍ତା ବର୍ଷ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ୱାର୍ଣ୍ଣର ବର୍ତ୍ତମାନ ଇଂଲଣ୍ଡରେ ଭାରତ ବିପକ୍ଷ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଇଂଲଣ୍ଡ ସହିତ 5 ମ୍ୟାଚ୍ ବିଶିଷ୍ଟ ଆସେସ୍ ସିରିଜ୍ ଖେଳିବେ। ବର୍ଷ ଶେଷରେ ଭାରତରେ ହେବାକୁ ଥିବା ଆଇସିସି ମେନ୍ସ ଓଡିଆଇ ବିଶ୍ୱକପ୍ ମଧ୍ୟ ୱାର୍ଣ୍ଣର ଖେଳିବାକୁ ଘୋଷଣା କରିଛନ୍ତି। କିନ୍ତୁ 2024 ଜାନୁଆରୀରେ ସିଡନୀର ନିଜ ଘରୋଇ ଗ୍ରାଉଣ୍ଡରେ ପାକିସ୍ତାନ ବିପକ୍ଷ ଅଷ୍ଟ୍ରେଲିଆ ଟେଷ୍ଟ ପରେ ସେ ନିଜ ଟେଷ୍ଟ କ୍ୟାରିୟର ଶେଷ କରିବାକୁ ଚାହୁଁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଶନିବାର ବେକେହମ୍ରେ ଅଷ୍ଟ୍ରେଲିଆର ପ୍ରଶିକ୍ଷଣ ଅଧିବେଶନ ପୂର୍ବରୁ ୱାର୍ଣ୍ଣର ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି ଏବଂ ବାମହାତୀ ବ୍ୟାଟ୍ସମ୍ୟାନ୍ ସୂଚାଇ ଦେଇଛନ୍ତି ଯେ ପାକିସ୍ତାନ ସିରିଜ୍ ପରେ ଏବଂ ୱେଷ୍ଟଇଣ୍ଡିଜ୍ ସିରିଜ୍ ପୂର୍ବରୁ ସେ ନିଜ ଟେଷ୍ଟ କ୍ୟାରିୟରର ଶେଷ କରିବାକୁ ଯାଉଛନ୍ତି। ଡେଭିଡ୍ ୱାର୍ଣ୍ଣର କହିଛନ୍ତି ଯେ ଏହାର ଶ୍ରେୟ ମୋ ପରିବାରକୁ ଦେବାକୁ ଚାହୁଁଛି। ମୁଁ ଏଠାରେ ରନ୍ କରି ଅଷ୍ଟ୍ରେଲିଆରେ ମଧ୍ୟ ଖେଳ ଜାରି ରଖିପାରିବି। ମୁଁ ନିଶ୍ଚିତ ଭାବରେ କହିପାରେ ଯେ ମୁଁ ୱେଷ୍ଟଇଣ୍ଡିଜ୍ ସିରିଜ୍ ଖେଳିବି ନାହିଁ। ଡବ୍ଲ୍ୟୁଟିସି ଫାଇନାଲ, ଏହାପରେ ଆସେସ୍ ସିରିଜ୍ ଏବଂ ତାପରେ ମୋ ହୋମ୍ ଗ୍ରାଉଣ୍ଡରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଏବଂ ଶେଷରେ ପାକିସ୍ତାନ ବିପକ୍ଷ ଶେଷ ମ୍ୟାଚ୍ ହେବ ମୋର ଶେଷ ଟେଷ୍ଟ କ୍ୟାରିୟର।